ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ଭାବୁଥିବେ ମୁଇଁ ସିଆର୍ପି ପୋଷ୍ଟ କେତେଟା ବାହାରିଛେ କାଣା, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଉପରେ ତ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଲି। ତ ପୋଷ୍ଟ ବାହାରିଛେ, ଆପ୍ଲାଏ କେନ୍ତା କରିବେ ଆପଣମାନେ ଭାବୁଥିବେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଡିଟେଲ୍ ବତେଇଦେମି ଆପଣମାନେ କେନ୍ତା କରି ଆପ୍ଲାଏ କରିବେ। ଚାଲୁ ଷ୍ଟାର୍ଟ କର୍ମା ଭିଡ଼ିଓ। ତ ଫାର୍ଷ୍ଟ ତ ଆପଣମାନେ ଏସ୍ଏଜିରେ ଥିବାର କଥା, ନିଜ କ୍ୱାଲିଫିକେସନ୍ ହେଉଛି ମେଟ୍ରିକ୍ ପାସ୍, ଏସ୍ଏଜିରେ 6 ମନ୍ଥର ଏକ୍ସପିରିଏନ୍ସ ଥିବାର କଥା। ତ ସେଥି ଆପଣମାନେ ଆପ୍ଲାଏ କରିବେ ଆମର ପଞ୍ଚାୟତରେ, ସେନ ସେକ୍ରେଟାରୀ ପ୍ରେସିଡେଣ୍ଟ ହଉ କି ଆମର ବାହାରୁ ଆସିଥିବେ ଆଇସିଆର୍ପି ଦିଦିମାନେ, ସେମାନଙ୍କର ନେ ଆପଣମାନେ ନିଜ ଏସ୍ଏଜିର ଗୋଟେ ରେଜୁଲେସନ୍ ଲେଖିବେ ଯେ ମୁଇଁ ଇ ଏସ୍ଏଜିର ଆଉ ମୁଇଁ ସିଆର୍ପି ପୋଷ୍ଟରେ ଜଏନ୍ କରବାର୍ ଚାହୁଁଛେ ଏତେ ବର୍ଷ, ଯେନ୍ ବର୍ଷ, ଯେନ୍ ମାସୁ କି ଯେନ୍ ବର୍ଷ ଆପଣମାନେ ତାର ଜଏନ୍ କରିଥିବେ ଏସ୍ଏଜିରେ, ତାର ଡେଟ୍ଟା ଦେବେ। ଫର୍ମାସନ୍ ଡେଟ୍ ଦେଇକରି ଆପଣମାନେ ମୁଁ ଏତେ ବର୍ଷ ହେଲାନ ଏସ୍ଏଜିରେ କାମ କରୁଛେ ବୋଲିକରି ସେଥି ରେଜୁଲେସନ୍ କପିଟେ ଦେବେ। ତାପରେ ଆପଣମାନେ ରେଜୁଲେସନ୍ର ଜେରକ୍ସ ପେପର୍ ଦେଲେ, ସେଠି ଆପଣମାନଙ୍କର ସିଗ୍ନେଚର୍ ଥିବା ନିହାତି ଆବଶ୍ୟକ। କାହା ରେଜୁଲେସନ୍ ଆପଣମାନେ ଲେଖିଥିବେ ଯେ ସେଠି ଆପଣମାନେ ଏସ୍ଏଜିରେ ସେକ୍ରେଟାରୀ ଅଛନ୍, ପ୍ରେସିଡେଣ୍ଟ ଅଛନ୍, ସାଧାରଣ ସଭ୍ୟ ଅଛନ୍, ସେଟା ତ ଦେବେ। ତାପରେ ନିଜର ପାସବହି, ତାର ମାନେ ଆକାଉଣ୍ଟର ଗୋଟେ ଜେରକ୍ସ କପି, ଫାଷ୍ଟ ପେପର୍, କେନ୍ ଏସ୍ଏଜିରେ ଅଛନ୍। ତାପରେ ଆପଣମାନଙ୍କ ନିଜର ବାୟୋଡାଟା ଯେନ୍ ଯେନ୍ଟା ହେଉଛି ଆଧାର ଜେରକ୍ସ, ତାପରେ ନିଜର ଭୋଟର ଆଇଡି ଜେରକ୍ସ, ନିଜର କ୍ୱାଲିଫିକେସନ୍ ହିସାବେ +2 ପାସ୍ ହଉ, ମେଟ୍ରିକ୍ ପାସ୍ ହଉ, ଫାଷ୍ଟ ହେଉଛି ମେଟ୍ରିକ୍ ପାସ୍। ଆପଣମାନେ ସେଥି ତାର ମାନେ ନିଜର ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, ଅରିଜିନାଲ୍ ନାହିଁ। ତ ଏତ୍କି ଦେଲା ପରେ ଆଉ ଗୋଟେ କଥା, ଆପଣମାନେ ନିଜର ନାଁ ଯଦି ଅଲଗା ଅଲଗା ଟିକେ ଚେଞ୍ଜ ହେଇଯାଉଛେ ବାଇ ମିଷ୍ଟେକ୍ରେ, କାଣା ହଉଛେ, ଆପଣମାନେ ଯେତେବେଳେ ଝିଅ ଥିଲେ ସେତେବେଳର ଗୋଟେ ତାର ମାନେ ଗୋଟେ ନାଁ ଥିବା କି ଆଧାରରେ ଗୋଟେ ନାଁ, ଯଦି ବି ନାଁର ଗୋଟେ ତାର ମାନେ ଗୋଟେ ଯଦି ବାହାରି ଯାଉଛି ଗୋଟେ ଇସ୍ୟୁଟେ, ତାହେଲେ ସେ ଜାଗାରେ ଆପଣମାନେ ନିଜର ଏଫିଡେଭିଟ୍ କରିପାରିବେ। ଯଦି ଏଫିଡେଭିଟ୍ ନେଇ କରିପାରୁଛନ୍, ଆଜିକାଲି ଏଫିଡେଭିଟ୍ଟା ସାଙ୍ଗେ ସାଙ୍ଗେ ହେଇଯାଉଛି। ଆପଣମାନେ ଆର୍ଆଇ ଅଫିସ୍ ଗଲେ, ନିଜର ଆଫିଡେଭିଟ୍ଟା କରିଦେଲେ, ଏଫିଡେଭିଟ୍ର ଜେରକ୍ସ କପି ଦେଇଦେବେ। ଯଦି ସେ ଜାଗାରେ ଆପଣମାନଙ୍କୁ ଅର୍ଜେଣ୍ଟ ମଗା ପଡ଼ୁଛେ, ତାହେଲେ ଆପଣମାନେ ନିଜର ଜିପିର ସରପଞ୍ଚ ଆଜ୍ଞା ନିକେ ଯାଇକରି
ଲେଖେଇଦେବେ। ଲେଖି ସାରିଲା ପରେ ତିନିଟା ପୋଷ୍ଟ ଏକା ଆପଣମାନଙ୍କୁ ଯେନ୍ଟା ମୁଇଁ ଦେଖେଇଛେ ଆଗରୁ ଏକା, ତ ଏନ୍ତା ଏକା ଆପ୍ଲାଏ କରିବେ। ନିଜ ନାଁ ଖାଲି ଏମ୍ବିକେ, ବ୍ୟାଙ୍କ ମିତ୍ର କି ସିଆର୍ପି ବୋଲି ସେଟା ଆପଣମାନେ ନାଁ ମେନସନ୍ କରିଦେବେ।
ନିଜ ଟାଇଟେଲ୍ର ବି ଗୋଟେ ମିଷ୍ଟେକ୍ ହେଇଆସି, ତାର ମାନେ ମ୍ୟାରେଜ୍ ହେଲା ବେଲକେ ମ୍ୟାରେଜ୍ ଆଗ ଗୋଟେ ଟାଇଟେଲ୍, ମ୍ୟାରେଜ୍ ହେଲା ପରେ ଗୋଟେ ଟାଇଟେଲ୍। ଯଦି ଆପଣଙ୍କର ସେ ଜାଗାରେ ଅପସନ୍ ହଉଛେ, ତାହେଲେ ଯଦି ବି ସେ ଜାଗାରେ କିଛି ବି ଇସ୍ୟୁ ହଉଛେ, ଆପଣମାନେ ସେଥିରେ ବି ଗୋଟେ ଲେଖି ଆଣିଥିବେ ସରପଞ୍ଚ ଆଜ୍ଞାନ। ତ ତାପରେ ଆପଣମାନେ ସେଟାକେ ଆପଣମାନଙ୍କ ପାସପୋର୍ଟ ଫଟୋ ଦେଇକରି ଗୋଟେ ଫର୍ମଟେ ଦିଆଯିବା। ତ ସେ ଫର୍ମ ଆପଣମାନଙ୍କୁ ସେନ ଏକା ଜିପିରେ ଏକା ମିଳିଯିବା। କିଛି ନି, ଫର୍ମରେ ଖାଲି ଆପଣମାନଙ୍କ ନିଜର ଜିପି ନାଁ ଥିବା, ନିଜର ନାଁ ଥିବା, ନିଜର ବାପା ନାଁ ଥିବା, ନିଜର ଆଧାର ନମ୍ବର ଥିବା, ଆକାଉଣ୍ଟ ନମ୍ବର ଥିବା, ଏସ୍ଏଜିର ନାଁ ଥିବା, ଫର୍ମାସନ୍ ଡେଟ୍ ଥିବା, ଆକାଉଣ୍ଟ ନମ୍ବର ଥିବା, ଏନ୍ତା କରି ଯେନ୍ଟା ଯେନ୍ଟା ଆପଣମାନଙ୍କୁ ମଗା ହେଇଛି, ତ ସେତ୍କି ଆପଣମାନେ ସେନ ସବମିଟ୍ କରିଦେବେ। ଦେଇ ସାରିଲା ପରେ 2 ମାସ ହଉ କି 3 ମାସ ହଉ କି ସାଙ୍ଗେ ସାଙ୍ଗେ 15 ଦିନ ଭିତରେ ବି ଆପଣମାନଙ୍କୁ କୁହାଯିବା ଯେ ଇଣ୍ଟରଭ୍ୟୁ ଲାଗି। ଇଣ୍ଟରଭ୍ୟୁର ଭିଡ଼ିଓ ମୁଇଁ ଆଗରୁ ଏକା ଆପଣମାନଙ୍କୁ ଦେଇଦେଇଛେ। ଯଦି ଆପଣମାନେ ଦେଖବା, ଉପରେ I button ଯାଉଛେ କି ଡିସ୍କ୍ରିପ୍ସନ୍ ବକ୍ସରେ ବି ଭିଡ଼ିଓ ଦେଇଦେଇଥିମି, ଆପଣମାନେ ଦେଖି ପକାବେ। ତ ସେତେବେଳେ ମୋତେ ବିଦାୟ ଦଉନ୍। ଆପଣ ତ ଜାଣିଲେ ଟୋଟାଲି। ଆଉ ଯଦି ଆପଣମାନଙ୍କର କେନ୍ ଉପରେ ଜାଣିବାର ଅଛି, ମୋତେ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରବେ। ତ।